Hello guys, welcome back to my channel. ସେମିତି ତ ଖାସ୍ କହିବାକୁ କିଛି ନାହିଁ, କାହିଁକିନା କିଛି ବି ନାହିଁ। ହେଲେ ପଢ଼ିବାକୁ ଆସିଥିଲି ଆଉ କ୍ୟାମେରା ଅନ୍ କରିକି ବସିବାର ଆଦତ ପଡ଼ିଗଲାଣି ଏବେ। ଆଉ କେମିତି କ'ଣ କୁହନ୍ତୁ, ଚାଲିଛି ପଢ଼ାପଢ଼ି? ହଁ, କାହିଁ ଦେଖାଯାଉଛି ତ ସେମିତି ହିଁ କିଛି ତ କହିବାକୁ ନାହିଁ। କ୍ୟାମେରା ଅନ୍ କରିକି ବସିଗଲି ଗୋଟେ, କାହିଁକିନା ଆଦତ ପଡ଼ିଗଲାଣି। ବେସିକାଲି ମୋ ପାଖରେ ପ୍ରଦୀପର ବି ବୁକ୍ ଥିଲା, ବାକି ମୁଁ କେବେ ମୋର ଏଇଟା ମନେ ନାହିଁ ପ୍ରଦୀପର ମୋ ପାଖରେ ବାୟୋଲୋଜି ଥିଲା କି ନାହିଁ। ତ ମୁଁ ଆଜି ବସିକି ଖୋଜୁଥିଲି ଆଉ ମୋ ପାଖରେ ଗୋଟେ ଏଇଟା ମିଳିଲା, ଆରିହାନ୍ତର ନିଟ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବାଲା। ତ ସେଇଟା ଏବେ ଟିକେ ଦେଖିବି କେମିତି କ'ଣ ଅଛି କୋଶ୍ଚିନ୍, ଯଦି ଭଲ ଥିବ କହିବି। ଏଇଟା ମୋର ନୁହଁ, ବାକି ମୋର ହେଇଥିଲେ ମୁଁ ଜାଣିଥାନ୍ତି। ଏଇଟା ଆଉ ଗୋଟେ କାହାର, ଆଉ କାହାର ଘରେ ଆମର ସବୁ ବାୟୋବାଲା କାହାର ଗୋଟେ ହେଇଥିବ। ତ ମୋ ତଳେ ଯିଏ, ମାନେ ମୋ ଦାଦା ପୁଅ, ସିଏ ମେ ବି ତାର ହେଇଥାଇପାରେ। ମୋ ଭାଇର ବି ଲାଗୁନି ଏଇଟା, ମେ ବି ତାର ହେଇଥାଇପାରେ। ମୁଁ ଏବେ ଶୋଇଥିଲି, ଟିକେ ଉଠିକି ଆସିଲି ଆଉ ମୋତେ ନିଦ ମୋର ଛାଡ଼ିନି। ତ ମୁଁ ପ୍ରଦୀପ ତ ମିଳିଲାନି, ଏଇଟା ମିଳିଲା। ଏଇଟାରୁ ଏବେ ଟିକେ ଦେଖିବି କୋଶ୍ଚିନ୍ କ'ଣ। ମୋ ପାଖରେ ଦିନେଶ ବି ଥିଲା, ବାକି ଦିନେଶ ଗୋଟେ ହିଁ ପାର୍ଟ ଅଛି ମୋ ପାଖରେ, ଆଉ ଗୋଟେ ଗ୍ରାଜୁଏସନ୍ରେ ତାକୁ ନେଇଥିଲି, ସେ ବହି କୁଆଡ଼େ ହଜିଯାଇଛି। କାହିଁକିନା ବୁକ୍ ନିଅନ୍ତି, ଏଣ୍ଡ ମୋମେଣ୍ଟରେ ଆଉ ମିଳେନି, ଘରକୁ ପଳେଇ ଆସୁ। ସେଇଟା ହିଁ। ଏବେ ମୁଁ ଏଥିରୁ ଟିକେ ପଢ଼ିବି, ଦେଖିବି, ଯଦି ଭଲ ଥିବ ଜଣେଇବି, ନହେଲେ ତ ନାହିଁ, ସ୍କିପ୍ କରିଦେବି, କିଛି ବି ଦରକାର ନାହିଁ ସେମିତି। ଆଉ ଏଇଟା ପୁରୁଣା ବାଲାଟା, ତ ପୁରୁଣା କୋଶ୍ଚିନ୍ ସବୁ ହିଁ ଥିବ, ମୁଁ ଦେଖିବି ଏବେ। ଆଉ କିଛି ନାହିଁ, ଆଉ କିଛି କହିବାକୁ ନାହିଁ। ବେଶ ଗୋଟେ ଆଦତ ପଡ଼ିଗଲାଣି କ୍ୟାମେରା ଅନ୍ କରିକି ବସିବାରେ। ଧୀରେ ଧୀରେ ବ୍ଲଗର୍ ତ ବନିଯାଉନି। ଛାଡ଼ନ୍ତୁ ଛାଡ଼ନ୍ତୁ, ଆଉ କ'ଣ ହିଁ, ଆଉ କିଛି ନାହିଁ। ଯାଉଛି ଏବେ ପଢ଼ିବି ଟିକେ, ଜେନେଟିକ୍ସ ପଢ଼ିବି ଏବେ ଭାବୁଛି। ଦେଖିବା କେମିତି କୋଶ୍ଚିନ୍ ଦେଇଛି ଏଥିରେ, ଦେଖିକି ଫିର୍ ମୁଁ କହିବି। ତ କାଲି ଆକ୍ଚୁଆଲି ମୋର ଯେଉଁ ସାଙ୍ଗର ବାହାଘର ହେଉଛି, ତାକୁ କନ୍ୟା ଡାକରା ଜାଣିଥିବେ, ଏନଗେଜମେଣ୍ଟ ପରେ ଡାକନ୍ତି। ସେ କାଲି ଘରକୁ ଆସିବ, ସେଥିପାଇଁ ମୁଁ ଭାବୁଥିଲି ଏବେ ଟିକେ ମାର୍କେଟ ଯିବାକୁ, ବାକି ସନ୍ଧ୍ୟା ହେଲେ ଯିବି, ଏବେ ଯିବିନି। ଆଉ କୋଶ୍ଚିନ୍ ତ ଭଲ ଅଛି, ବାକି ଏଇଟା ବହୁତ ପ୍ରିଭିୟସ୍ ଇୟର୍ର, ମାନେ 2010 ତକ ଅଛି କୋଶ୍ଚିନ୍ ଏଥିରେ ଅପଡ଼େଟେଡ଼। ବାକି ଭଲ ଅଛି କୋଶ୍ଚିନ୍। PHUର ଅଛି, କେରଲା CEEର ଅଛି, AIPMTର ଅଛି, ଜେଇର ସବୁ କୋଶ୍ଚିନ୍, ମାନେ ଖାଲି ନିଟ୍ର ନୁହଁ। ତ 2010 ତକ ତ AIPMT ଚାଲୁଥିଲା ମେ ବି। ହଁ, ତ କୋଶ୍ଚିନ୍ ଭଲ ଅଛି, କୋଶ୍ଚିନ୍ ଲେଭେଲ୍ ଭଲ ଅଛି। ମେ ବି ମୁଁ ଏଇଟା ନେଇକି ଯାଇପାରେ ଭୁବନେଶ୍ୱର ଗଲେ ବି। ଭଲ ଅଛି କୋଶ୍ଚିନ୍, କୋଶ୍ଚିନ୍ ଅଧିକ ବି ଅଛି। ଠିକ୍ ଅଛି, ଫିର୍ ମୁଁ ମେ ବି ସନ୍ଧ୍ୟାରେ ଯିବି। ଏବେ ଆଉ ଟିକେ ପଢ଼ି ଦେଉଛି, ସନ୍ଧ୍ୟାରେ ଯିବି ସିଆଡ଼େ। ଗାଇଜ୍, ଆମେ ମାର୍କେଟିଂ ପାଇଁ ଆସିଥିଲୁ। ଟିକେ ଦେଖିଲୁ ଆଉ ତତେ ନା ମତେ ସୁନ୍ଦର ଛୁଆଟେ। ଗାଇଜ୍, 4ଟା ବାଜିଲାଣି। ତ ଆଜି ମୋ ସାଙ୍ଗ କନ୍ୟା ଡାକରା ଯେଉଁ ଡାକନ୍ତି, ମୋ ସାଙ୍ଗର ଯେଉଁ ମ୍ୟାରେଜ୍ ଅଛି, ସେ ଆସିବ ଘରକୁ। ଘରକୁ ମାନେ ଏପଟେ ବହୁତ ସାରା ରିଲେଟିଭ୍ସ ଅଛନ୍ତି ତା'ର, ତ ସମସ୍ତଙ୍କ ଘରକୁ କଭର୍ କରିକି ଜଣା ନାହିଁ, ମେ ବି ସନ୍ଧ୍ୟା ହେଇଯାଇପାରେ। ପ୍ଲସ୍ କାଲି ଜଣେ ଦିଦି ମୋତେ ମେସେଜ୍ କରିଥିଲେ, ସମସ୍ତେ ଜାଣିଛନ୍ତି ଏବେ ମୁଁ ଭିଡ଼ିଓ ବନାଉଛି, ତ କାହାକୁ କିଛି ଇନଫର୍ମେସନ୍ ମିଳିଲେ ସବୁ ମୋତେ କହିଦେଉଛନ୍ତି ଆଉ ପ୍ଲସ୍ ପ୍ରିପାରେସନ୍ ବି କରୁଛି। ତ ସେ ଦିଦି ଅଛନ୍ତି, କଲେଜରେ ଅଛନ୍ତି, ତାଙ୍କର ଜଣେ କିଏ ଚିହ୍ନା ଅଛନ୍ତି SSB ବୋର୍ଡ଼ରେ। ତ ସେ କହୁଥିଲେ କି ମେ ଜୁନ୍ ହେଇଯିବ, ମେ ଏଣ୍ଡ ନହେଲେ ଜୁନ୍। କ'ଣ କହୁଛନ୍ତି ତାହେଲେ? କିଛି ଦିନ ମରିକି ସ୍ୱର୍ଗ ଭ୍ରମଣ କରି ଆସିବି। ସେ ଭିତରେ ଏତେ ଦିନ ଆହୁରି ରହିଲାଣି ନା ଜେଟି ଆସିବ ନା SSB ଆସିବ। RI ମୁଁ ପକେଇଲିନି, ମୋତେ ଲାଗିଲା SSB ଆସିଯିବ ବୋଲି ମାର୍ଚ୍ଚରେ ଯାହା ହେଲେ ବି। ଆଉ ଗୋଟେ ଏକ୍ଜାମ୍ ପକେଇବ ମାନେ ଏମିତି ବି ମୋତେ RI ବାଲା ମାନେ କେମିତି ବୁଝେଇବି, ମାନେ ସପୋଜ୍ ମୁଁ କହୁଛି, ଆମର ଲାଇବ୍ରେରୀରେ ଟୋଟାଲ୍ ଦୁଇ ସାଇଡ଼୍ ମିଶିକି 70 ପିଲା ଅଛନ୍ତି। ତା ଭିତରୁ ଆମେ 10 ଜଣ ହିଁ ଟିଚିଂ ବାଲା, ବାକି ସବୁ କମ୍ପିଟେଟିଭ୍ ପାଇଁ। ତ ସେମାନେ ପୁରା ବର୍ଷ ସାରା ପଢ଼ୁଛନ୍ତି, ମୁଁ ଏ ଗୋଟେ ମାସ ପଢ଼ିକି ତ ଏମିତି ବି ମୋ GS weak, math ଠିକ୍ଠାକ୍ ହେଇଯାଏ, ରିଜନିଂ ହେଇଯାଏ, ବାକି GS weak. ଆଉ ଓଡ଼ିଆ ତ ମୋର ଅବସ୍ଥା ଜାଣିଥିବେ, ମୁଁ ST ଟାଇମ୍ରେ ବି କହିଥିଲି। ତ ସେଥିପାଇଁ ମୋତେ ଇଚ୍ଛା ହେଲାନି RI ପକେଇବାକୁ। ଆଉ ପକେଇବୁ ମାନେ ଗୋଟେ ଏକ୍ଜାମ୍ ଅବଭିୟସଲି ଇଚ୍ଛା ହେବ କି ନାଇଁ, ଏକ୍ଜାମ୍ଟା ପକେଇଛି, ଏମିତି ନୁହେଁ କି ଯାଇ ବସି ପଡ଼ିବି, ଏକ୍ଜାମ୍ଟା ପକେଇଛି କିଛି ପଢ଼ିଦିଏ ବୋଲି। ତ ସେଥିପାଇଁ ମୁଁ ଛାଡ଼ିଦେଲି, ପକେଇଲିନି। ଏବେ ମୋ ହାତରେ କିଛି ଏକ୍ଜାମ୍ ନାହିଁ, କିଛି ବୋଲି କିଛି ନାହିଁ। ଏବେ ପସ୍ତଉଛି, ଏବେ ପସ୍ତଉନି, କାହିଁକିନା RI ଏମିତି ବି ପକେଇଥିଲି ବି ମୋର ପ୍ରୋବ୍ଲେମ୍ ଏଇଟା ହେଇଥାନ୍ତା କି କେମିତି କହିବି, କେମିଷ୍ଟ୍ରି ଫେମିଷ୍ଟ୍ରି ଏବେ ଟିକେ ଯେଉଁଟା ଅଳ୍ପ ଅଳ୍ପ ଟାଇମ୍ ହେଲେ ବି ଦେଖିକି ଦେଖିଦେବି। କିନ୍ତୁ RI ପାଇଁ ପକେଇଥିଲେ ଲାଗିଥାନ୍ତା କି ଛାଡ଼, ଏବେ ତ SSB ନାହିଁ, RI ପାଇଁ ପଢ଼ିବି, ତ ସେମିତି ବି ହେଇଥାନ୍ତା। ମୁଁ ଟିକେ କନଫ୍ୟୁଜ୍ଡ ଅଛି ଆକ୍ଚୁଆଲି, କ'ଣ କହିବି, ପକେଇଥିଲେ ଭଲ ହେଇଥାନ୍ତା କି ନ ପକେଇଛି ଠିକ୍ ହେଇଛି। କାହିଁକିନା ଲାଗୁଥିବ ଆପଣମାନେ ଲାଗୁଥିବ ନାଇଁ ପକେଇକି ପଢ଼ିଥିଲେ ହେଇଥାନ୍ତା। ବାକି ମୋ GS ବହୁତ ୱିକ୍, ମୁଁ ସେଇଟା ଷ୍ଟାର୍ଟିଂରୁ ବି କହିଛି। ଟିଚିଂ ଲେବୁଲ୍ର ସେତେ ଆସୁନି ବୋଲି ଡିପ୍ରୁ ଚଳିଯାଉଛି। ମ୍ୟାଥ୍ ବି ଆମମାନଙ୍କର ଇଜି ଆସୁଛି ଆଜ୍ କମ୍ପାରିଜନ୍ ଟୁ ବାକି କମ୍ପିଟେଟିଭ୍ ଏକ୍ଜାମ୍। ତ ସେଇଟା ଅଲଗା ହିଁ ପୁରା କନସେପ୍ଟ, ସେଥିପାଇଁ ପୁଣି ଏଠୁ ଭଟକି ଯିବି। ଆଉ ବାୟୋ ଏମିତି ଜିନିଷ ଆପଣମାନେ ବି ଜାଣିଛନ୍ତି, ଗ୍ୟାପ୍ ଦେଇଦେଲେ ସେ ବି ଭୁଲିଯିବେ। ତ let's C, May June ହେଲା ବେଳକୁ ମୋତେ ଜେନୁଇନଲି ଭୁବନେଶ୍ୱରରେ ଖାଲି ବସିକି ପଇସା ସାରିବାକୁ ଇଚ୍ଛା ହେଉନି, ମାନେ ଲାଗୁଛି ପୁରା ୱେଷ୍ଟ। ଏକ ତ ନିଜେ ଖାଇବା ବନେଇ ବନେଇ ଖାଅ, ଘରେ ଟିକେ ମୋର ଜଏଣ୍ଟ ଫ୍ୟାମିଲି, ପ୍ଲସ୍ ମୁଁ ଯେହେତୁ 10th ପରଠୁ ପୁରା ବାହାରେ ହିଁ ରହିଛି। ଏବେ ଘରକୁ ଆସିଲେ ମୋତେ ତା ସହିତ କଥା ହେବା, ଇଏ ହେବା, ପ୍ଲସ୍ ତ ସେଦିନ ମୁଁ ଏମିତି ସକାଳୁ ଜଷ୍ଟ ଉଠିକି ଆସୁଛି, ଜଣେ ଅଙ୍କଲ୍ ମୋତେ ପଚାରିଲେ, ଝିଅ ତୁ ଫେଲ୍ ହେଇଗଲୁ ଏଥର ଏକ୍ଜାମ୍ରେ। ଫେଲ୍ ତ ହେଲି, ବାକି ଆମେମାନେ ସେଇଟାକୁ କ୍ୱାଲିଫାଏ ହେଲାନି ବୋଲି କହିକି ନିଜ ମନ ବୁଝାଉଛନ୍ତି। ବାକି ଫେଲ୍ଟା ଶୁଣିଲେ ଗୋଟେ କେମିତି କହିବି, ଅଜୀବ ହିଁ ଲାଗେ। ଫେଲ୍ ହେଇଗଲୁ ବାସ୍, ଗାଁରେ ତ ବାକି ସେୟା ହିଁ ବୁଝିବେ, ଯେହେତୁ ଗୋଟେ ମାର୍କରେ ଫେଲ୍ ହେଇଗଲୁ, ଏମିତି ହିଁ ସବୁ କୋଶ୍ଚିନ୍ କରନ୍ତି। ତ ଏସବୁ ମୁଁ ଆହୁରି ମୋର ମୁଣ୍ଡ ପୁରା ଅଜୀବ ହେଇଯିବ, ସେଥିପାଇଁ ଛାଡ଼ନ୍ତୁ, କୋଶ୍ଚିନ୍ ଫୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ଯାହା ଯେମିତି କରନ୍ତୁ, ଆଉ କ'ଣ କରିପାରିବା। ଯାଉଛି ଏବେ ଟିକେ ନହେଲେ ପଢ଼ିଦେବି, ସେ ଆସିବାକୁ ମେ ବି ଲେଟ୍ ହେଇଯିବ। ତ ମୁଁ ଏବେ ଯାଉଛି ଟିକେ ପଢ଼ିଦେବି, ସେ ଆସିଲେ ତା ପାଖରେ ଟିକେ ଟାଇମ୍ ରହିବି। ସେ ତ ଅଧିକ ଟାଇମ୍ ରହି ବି ପାରିବନି, କାହିଁକିନା ତାକୁ ବହୁତ ସାରା ଘର କଭର୍ କରିବାର ଅଛି। ଆଜି 22, 23, 24, ଆଜି 22, ହଁ 24ରେ ମୁଁ ତା ଘରକୁ ଯିବି, ପ୍ଲସ୍ 25ରେ ଆମର ଜଣା ନାହିଁ, ଠିକ୍ ନାହିଁ ଏବେ ତ, ଦେଖିବା ଯଦି ଠିକ୍ ହେଇଗଲା ତାହେଲେ ଜଣେଇବି ସେଦିନ। ହଉ ଠିକ୍ ଅଛି, ଟାଟା। ଏବେ ମୋ ସାଙ୍ଗ ଆସିକି ଭାଗି ବି ଗଲା 5 ମିନିଟ୍, କାହିଁକି ନା ଏବେ ତ ବହୁତ ଜଣ ଡାକନ୍ତି ଆଉ ବହୁତ ଆଡ଼େ ତାର ଯିବାର ଅଛି। ଆଜି ଅଲରେଡ଼ି 2-3 ଜଣଙ୍କ ଘରକୁ ଯାଇସାରିଲା ପରେ ଏଠିକି ଆସିଥିଲା, ତାପରେ ଏବେ ଆଉ ଜଣଙ୍କୁ। ମୁଁ ସତରେ ଗଜବ ଦେଖାଯାଉଛି, ହଁ ଛାଡ଼। ତ ଏବେ ଯାଉଛି ଟିକେ ପଢ଼ିବି ଛାତ ଉପର ବାଲା ସେଇ ବାଲା ପ୍ଲେସ୍ରେ। ଦେନ୍ ଦେଖିବା। ଆଉ ତାସ୍ କୁହନ୍ତି, ପତ୍ତା କୁହନ୍ତି, ଯାହା ବି କୁହନ୍ତି ଆପଣଙ୍କ ଆଡ଼େ। ମୁଁ ଘରକୁ ଆସିକି 2-3 ଦିନ ହେଲା ସେଇଟା ଖେଳୁଛି, ଲତ ଲାଗିଗଲାଣି, ଲତ। ବହୁତ ଖରାପ କଥା। ଆଉ ଘରେ ଫାଷ୍ଟ ଖେଳୁଥିଲୁ ଭାଇମାନଙ୍କ ସାଙ୍ଗରେ, ତାପରେ ସେମାନେ ଯେତେବେଳେ ଏବେ ପଳେଇଲେ ସବୁ, ମୁଁ କାଲି ଗାଁ ପିଲାମାନଙ୍କ ସହିତ ଏଇଠି ଖେଳୁଥିଲି। ଆମ ଘର ଆଗରେ ପୁରା ଅଛି ଫୁଲ୍, ବହୁତ ବଡ଼ ଫିଲ୍ଡଟା। ଆସିଗଲା ଆଣ୍ଟି। ସେଇଆ ହିଁ, ଆଉ କିଛି ନାହିଁ। ଯାଉଛି ଏବେ ଟିକେ କ'ଣ ଖାଇବି, ବାନ୍ତି ବାନ୍ତି ଲାଗୁଛି ମୋତେ, ଟିକେ ଚଟପଟା ଖାଇବାକୁ ଇଚ୍ଛା, ଚଟପଟା ଦେଖିବା। ଆଗରୁ ସ୍କୁଲ ଟାଇମ୍ରେ ମାନେ ଯେଉଁଟା ଝାଲ ମଟର ଝାଲମୁଢ଼ି ସେ ବାଲା କହୁନି, ଗୋଟେ ଚଟପଟି ମିଳୁଥିଲା। ସେଇଟା ସବୁଆଡ଼େ ମୁଁ ଜାଣିନି କ'ଣ କୁହନ୍ତି, ଆମ ଆଡ଼େ ସେଇଟାକୁ ଚଟପଟି କୁହନ୍ତି। ମଟରରେ ବହୁତ ସାରା ତେନ୍ତୁଲି ବାଲା ପାଣି ମିଶିଥାଏ। ମୋର ପାଣି ଆସିଗଲା ପାଟିରେ। ତ ସେଇଟା ମିଳୁଥିଲା ଗୋଟେ, ତାକୁ ଦିଅନ୍ତି ତାଳ ପତ୍ରରେ ଛୋଟ ଛୋଟ ବାଲା ଯେଉଁ କଟା ହେଇଥାଏ, ସେଇଥିରେ ଖାଉ। ତ ସେଇଟା ବହୁତ ଟେଷ୍ଟି ଥାଏ, ସେଇଟା ଆଉ ମିଳୁନି। ଝାଲ ମଟର ନୁହଁ ସେଇଟା, କେମିତି ଏକ୍ସପ୍ଲେନ୍ କରିବି? ଝାଲ ମଟର ନୁହଁ, ବାସ୍ ମଟର ଆଳୁ ଆଉ ସେଥିରେ କିଛି ମସଲା ପଡ଼ିଥାଏ ଆଉ ପୁରା ଭରି ଭରିକି ଇମଲି ପାଣି। ଠିକ୍ ଅଛି, ଫିର୍ ଯାଉଛି, ଟାଟା। ଷ୍ଟାଇଲ୍ ମାରିଦେଲି ଗୋଟେ, ଟାଟା। ଗାଇସ୍, ମୁଁ ଆପଣମାନଙ୍କ କଥା ମାନିଲିନି, ଆଜି ପସ୍ତଉଛି। ଚଷମା ପିନ୍ଧିଲିନି 2 ଦିନ, ସେମିତି ବିନା ଚଷମାରେ ଲ୍ୟାପଟପ୍ରୁ, ବହିରୁ, ସବୁରୁ ପଢ଼ିଲି। ଆଜି ମୋ ମୁଣ୍ଡ ପୁରା ବିନ୍ଧିକି ପୁରା ଫଟଉଛି। କ'ଣ କରିପାରିବା, କିଛି ନାହିଁ। ତ ବହୁତ ଜୋରେ ମୁଣ୍ଡ ବିନ୍ଧୁଛି, ବହୁତ ଜୋରେ, ପୁରା ଫାଟିବା ଷ୍ଟେଜ୍ରେ। ଶୋଇବି ଭାବିଥିଲି, ଟିକେ ଶୋଇପଡ଼ିବି, ଭଲ ଲାଗିବ। ଟ୍ରାଏ କଲି, ନିଦ ବି ହେଲାନି। ତ ଏବେ ବି ରାଗ ରାଗ ଖାଇବାକୁ ଇଚ୍ଛା ହେଉଛି, କାହିଁକିନା ବାନ୍ତି ଲାଗୁଛି ମୁଣ୍ଡ ବିନ୍ଧିକି। ମୁଁ ଆକ୍ଚୁଆଲି ଆଜି ସକାଳଠୁ କିଛି ଖାଇନଥିଲି, ଗ୍ୟାସ୍ ହେଇଯାଇଛି ମେ ବି, ପ୍ଲସ୍ ଚଷମା କଥା ବି। ଏବେ ବି ଛାତ ଉପରକୁ ଆସିଥିଲି, ଯେଉଁ ଚଷମା ଆଣିନଥିଲି, ସେମିତି ଆସିଥିଲି। କିଛି ଲୋକ ଥାଆନ୍ତି ସୁଧରନ୍ତିନି ମୋ ଭଳିଆ, କ'ଣ କରିପାରିବା। କାଲିଠୁ ପୁରା, କାଲିଠୁ ମାନେ ଆଜିଠୁ ଚଷମା ପିନ୍ଧିବି ପୁରା। ଆଉ କ'ଣ ହିଁ, ଏବେ ଦେଖିବା ଯଦି ଇଚ୍ଛା ହେବ ମୋତେ। ସେ ଯେଉଁ କାଲିର ଆକ୍ଚୁଆଲି ସେଇ ବହି ପଛରେ ପଡ଼ିଯାଇଥିଲି। ଖାଲି ମୋର ହିଁ ଏକା ସେମିତି ହୁଏ କି ସମସ୍ତଙ୍କର, ଟିକେ କମେଣ୍ଟ କରିକି ଜଣେଇ। ମୋତେ କିଛି ଗୋଟେ ନୂଆ ବହି ମିଳିଗଲେ ନା, ମୁଁ ପୁରୁଣାମାନଙ୍କୁ ଭୁଲିଯାଏ ପୁରା, ତାରି ପଛରେ ହିଁ ପଡ଼ିଯିବି। ସେଇଟା ମୋତେ କାଲି ସଫା କରୁ କରୁ ମିଳିଥିଲା। ଆଉ ଗୋଟେ ବୁକ୍ ଆକ୍ଚୁଆଲି ଖୋଜୁଥିଲି, ସେଇଟା ମିଳିଥିଲା। ପ୍ରଦୀପର ଖୋଜୁଥିଲି, ସେଇଟା ମିଳିଥିଲା। ତ ସେଇଟା ଲାଗିଯାଇଥିଲି କାଲିଠୁ। ଆଜି ବାକି ତାକୁ ବନ୍ଦ କରିକି ଟିକେ କେମିଷ୍ଟ୍ରି ପଢ଼ିଛି। ଏମିତି ଦେଖିଛି, ପଢ଼ିଛି କହିଲେ ବି ନିଜକୁ ଧୋକା ହେବ। ଏମିତି ସବୁ ଆସୁଛି ନା ନ୍ୟୁଜ୍, ଗୋଟେ ମୋମେଣ୍ଟ ଲାଗୁଛି ୟୁଟ୍ୟୁବ୍ ନ କରୁଥିଲି ଠିକ୍ ଥିଲା। ମୁଁ ବି ଏଇ ଭରସା ରହିଯାଉଥିଲି ମାର୍ଚ୍ଚରେ ଆସିବ। ଏବେ ସମସ୍ତେ ଯାହା ପାଖରେ ବି ଯାହା ନ୍ୟୁଜ୍ ଆସୁଛି, ସବୁ କହିଦେଉଛନ୍ତି ମେ ହେବ, ଜୁନ୍ ହେବ। ଦେଖିପାରୁଥିବେ ମୋ ଆଖି, ମନେ ମନେ ଭାବୁଛି ସୁନ୍ଦର ତ ଲାଗୁଛି। ସେଇଟା ନୁହଁ, ମାନେ ମୁଁ କହୁଛି କି କେତେ ରେଷ୍ଟଲେସ୍ ଫିଲ୍ ହେଉଛି ଆଖିରୁ ହିଁ। ଆମର ପାର୍ସଲ୍ ଆସିବାର ଥିଲା ଆଜି, ଯେଉଁଟା ଗିଫ୍ଟ କରିବି ତାକୁ, କାହିଁ ଆସିଲା ହିଁ ନାହିଁ। ଦେଖିବା, ଯଦି ରାତି ଭିତରେ ଆଣିଦେବେ ଆହୁରି ବଢ଼ିଆ। ଏବେ ମୁଁ ଚାଲିଲି ତଳକୁ, ଟିକେ ଟ୍ରାଏ କରିବି ଶୋଇବାକୁ, ନହେଲେ ଟିକେ ଟ୍ରାଏ କରିବି ଚା ପିଇବାକୁ। ଚା ପିଇଲେ ସବୁର ପୁରା ଭଲ ହେଇଯାଏ ତୁରନ୍ତ। ଚା ପିଇକି ଦେନ୍ ଦେଖିବା। କାଲି ତ ଏଇଠି ଗାଁ ପିଲାମାନେ ଛୋଟ ଛୋଟ ଗୁଡ଼ା, ସେମାନେ ଆସୁଛନ୍ତି, ମୁଁ ତାଙ୍କ ସାଙ୍ଗରେ କାଲି ହିଁ ଗୋଟେ ଦିନ ଖେଳିଛି। ମୋର ଥଣ୍ଡା ହେଲେ ଏଇ ବାଲା ଦାନ୍ତ ମାଢ଼ି ଫୁଲିଯାଏ ପୁରା ଲାଷ୍ଟ ବାଲାର।
କାଲି ମୁଁ ସେମାନଙ୍କ ସହିତ ବସିକି ତାସ୍ ଖେଳୁଥିଲି। ଭଲ ଲାଗୁଛି, ବାହାରେ ଯେଉଁ ପବନ ହେଉଛି ସେଥିପାଇଁ। ହଉ ଗାଇସ୍, ମୁଁ ଚାଲିଲି ତଳକୁ, ଆଉ ହେବନି ନା କଥା କହିପାରିବି ନା ପଢ଼ିପାରିବ, ମୁଣ୍ଡ ପୁରା ବିନ୍ଧୁଛି। ସବୁ ମୁହଁ ଲୁଚେଇଲେଣି। ଖେଳ ହେଉଛି ଏପର୍ଯ୍ୟନ୍ତ, ଆମେ ଜିତିଛୁ। ଏ ସିପୁନ, ମୁହଁ ଦେଖା, ନହେଲେ ମାରିବି ଗୋଟେ।